ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଏବେ ମୁଁ ଫାଇନାଲି ଅଛି ସ୍ପା ପାଖାପାଖି ଆଉ ସ୍ପାରେ ଡ୍ୟୁଟି ଲାଗିଛି ଆଜି। ଦେଖନ୍ତୁ ସ୍ପାରେ କେମିତି ଭିୟୁଟା। ଇଏ ହେଲା ବ୍ରାଇଡ଼ାଲ ରୁମ୍ ଅଛି ଏପଟେ, ଆଉ ଏପଟେ ହେଲା ସେଲୁନ୍। ଆମର ସେଲୁନ୍ର ଭିୟୁଟା ଦେଖିପାରୁଥିବେ, ସେଲୁନ୍। ଆଉ ଆଜିର ପାଗଟା ବି ବହୁତ ସୁନ୍ଦର ଅଛି, ଦେଖନ୍ତୁ। ଆଉ ସେପଟେ ଆଙ୍ଗଲରେ ପାର୍ଟି ହେବାର ଅଛି, ଚାଲିଛି ପାର୍ଟି ଆମର। ଇଏ ହେଲା ବ୍ରାଇଡ଼ାଲ ରୁମ୍। ଏ ଜାଗାରେ ପ୍ରପର୍ଟରେ ଯେଉଁଠି ଦେଖିବେ ପୁରା ଗଛ ଖାଲି। ଏପଟେ ଆମର ଆକ୍ଚୁଆଲି ମସାଜ ରୁମ୍ ଅଛି, ଆଉ ମସାଜ ରୁମ୍ରେ ଏବେ ଆସିଛି ମୁଁ। ଆପଣ ଦେଖନ୍ତୁ ମସାଜ ରୁମ୍ର ଭିୟୁଟା କେମିତି। ଏଇଭଳିଆ ବେଡ଼୍ ଫେଡ଼୍ ସବୁ ଅଛି ମସାଜ ହେବା ପାଇଁ। ଆଉ ଏପଟେ ବୁଦ୍ଧ ଷ୍ଟାଚୁ ଅଛି, ଆଉ ଗୋଟେ କିଛି ଫଟୋ ଫ୍ରେମ୍ ଲାଗିଛି। ସିକ୍ସ ଟୋଟାଲି ସେମ୍ ଅଛି। ଆଉ ଏପଟେ ଆମର ଟାୱେଲ୍ ହେଇଛି। ତ ସାଙ୍ଗମାନେ, ଇଏ ହେଲା ଆମ ହୋଟେଲର ରେଷ୍ଟୁରାଣ୍ଟର ଭିୟୁଟା। ଇଏ ହେଲା ନକଲି ଢାବା। ଆପଣମାନେ ମୋ ପିଛିଲା ଭିଡ଼ିଓରେ ଦେଖିଥିବେ ନକଲି ଢାବା। ଇଏ ହେଲା ଭିତରର ଭିୟୁଟା। ଏପଟେ ପୁରା ଦେଖିପାରୁଥିବେ ଟୋଟାଲି ଆମ ମାନେ ଆଗ କାଳର ସବୁ ଫିଲ୍ମ ଯେଉଁ ଯେଉଁ ରିଲ୍ ମାନେ ହେଇଥିଲା, ସେସବୁର ସବୁ ଫଟୋ ଲାଗିଛି। ଆଉ ଏଠି ଆପଣଙ୍କୁ ପୁରା ପିଓର ଭେଜ୍ର ଖାଇବା ମିଳିବ ଏଠି। ଇଏ ହେଲା ଦୁଇଟା ସେକ୍ସନ୍ ଅଛି, ସେପଟେ ଗୋଟେ ସେକ୍ସନ୍ ଅଛି ଆଉ ଗୋଟେ ଏପଟେ ସେକ୍ସନ୍ ଅଛି। ତ ଚାଲନ୍ତୁ ଆଉ ଗୋଟେ ଆଗ ସେକ୍ସନ୍କୁ ଯିବା।
ଇଏ ହେଲା କ୍ୟାସ୍ କାଉଣ୍ଟରଟା ଆମର।
ଆଉ ପୁରା ଦେଖିପାରୁଥିବେ ସବୁଆଡ଼େ ପିକ୍ଚରଟା ବହୁତ ବଢ଼ିଆ ଅଛି।
ରହିଯା।
ଇଏ ହେଲା ସେକେଣ୍ଡ ସେକ୍ସନର ଆମର ଭିୟୁଟା ଏଇଟା ଢାବାର। ଆଉ ଏଠିକାର ସବୁଠୁ ଫେମସ୍ ହେଲା ପିକ୍ଚର, ଆଉ ବହୁତ ଗେଷ୍ଟ ଆସିକି ମାନେ ସବୁ ପିକ୍ଚର ଉଠେଇବା ପାଇଁ ବହୁତ ଭଲ ପାଆନ୍ତି।
ଆରଟା ବନ୍ଦ କରିଦଉନୁ।
ହେଲା ନକଲି ଢାବାର ଭିୟୁଟା ଏଇଟା। ଆଉ ଟୋଟାଲି ଦୁଇଟା ରେଷ୍ଟୁରାଣ୍ଟ ଅଛି ଆଉ ଗୋଟେ ଟି ପଟ୍ ଅଛି। ତ ସେଠି କେବେ ଭିଡ଼ିଓ ବନେଇ ନାହିଁ।
ଏବେ ତ କ୍ଲୋଜ୍ ହେଇଯାଇଛି। ଆଉ ଏବେ
ଆଉ ସେଠି ଡ୍ୟୁଟି ଲାଗିଲେ ସେଠି ବି ଭିଡ଼ିଓ ବନେଇବା ଏବେ। ଇନ୍ ଆଉଟ୍ ସାଇଡ଼୍ରେ ଏବେ ମୁଁ ଅଛି। ଆଉଟ୍ ସାଇଡ଼୍ ମାନେ ଆପଣମାନେ ପିଛିଲା ଭିଡ଼ିଓରେ ଦେଖିଥିବେ କି ଯେଉଁ ପାର୍ଟି ହେଉଥିଲା ଖ୍ରୀଷ୍ଟମାସ ପାଇଁ, ତ ମୁଁ ଏବେ ସେଇଠି ଅଛି। ଆଉ ଆଜି ଲାଷ୍ଟ ପାର୍ଟି ହେଉଛି ଆମର। ଆକ୍ଚୁଆଲି କ୍ଲୋଜ୍ ହେଇଗଲାଣି ଆଉ ଆଜି ଗୀତ ଫୀତ ବି ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓଟି ଏବେ କଣ୍ଟିନ୍ୟୁ କରିଦେଇଛି। ଆଉ ରାତି ପାଖାପାଖି ହେଇଗଲାଣି, 9ଟା ପାଖାପାଖି। ଆଉ ଏବେ ପୁରାପୁରି ସବୁଆଡ଼େ ବନ୍ଦ ହେଇଯାଇଛି। ଆଉ ସେତେବେଳେ ମୋତେ ଟାଇମ୍ ମିଳିଲା କି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଗୀତ ବାଜୁଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କପିରାଇଟ୍ ଆସିବ ବୋଲି। ଆଉ ଆପଣମାନେ ଆଜିର ଭିୟୁଟା ଦେଖିପାରୁଥିବେ, ପୁରା ଏପଟେ ଆଜି ପୁରା ସୁନସାନ ଅଛି। ପୁଣି ଆକ୍ଚୁଆଲି ପୁଣି ଷ୍ଟାର୍ଟ ହେବାର ଅଛି ମାନେ ନ୍ୟୁ ଇୟର୍ରେ, ହାପି ନ୍ୟୁ ଇୟର୍, ମାନେ ଜାନୁଆରୀ 31 ତାରିଖରେ ଷ୍ଟାର୍ଟ ହେବ ପାର୍ଟି। ଆଉ ପୁରା ଖତରନାକ ହେବାର ଅଛି ସେ ନ୍ୟୁ ଇୟର୍ ପାର୍ଟିଟା। ହୋଟେଲରେ ପୁରା ବଢ଼ିଆ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନ୍ୟୁ ଇୟର୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଏନ୍ଜୟ କରିବା ଆଜିକାର ଆଣ୍ଟାର୍କଟିକାରେ ଭିୟୁଟା କେମିତି କ'ଣ ଅଛି। ଆପଣମାନେ ଦେଖିଥିବେ, ପୁଣି ଆପଣମାନଙ୍କ ସହିତ ସେୟାର କରିଦେଉଛୁ। ତ ଇଏ ହେଲା ଦେଖିପାରୁଥିବେ ଆଣ୍ଟାର୍କଟିକା ଭିୟୁର। ଏପଟେ ପୁରା ବୋଟିଂ ଫୋଟିଂ ସବୁ ଅଛି। ଆଉ ଏପଟେ ଉପରେ ହେଲା ପାର୍ଟି ପାଇଁ ଇଏ କରାଯାଏ ଏଭଳିଆ। ଆଉ ଏପଟେ ଯିବା ପାଇଁ ଅଛି, ଉପରକୁ ଯିବା ପାଇଁ ଅଛି। ଆଉ ମେନ୍ ହେଲା ଟିକେ ସେପଟେ ସିନିୟରକୁ ଜଣେ ପଚାରିଦେବି, ଯଦି ସେ ଅନୁମତି ଦେଲେ ତ ଯିବା ଉପରେ, ଯାଇକି ଉପର ଭିୟୁଟା କେମିତି କ'ଣ ଅଛି ଦେଖିବା। ତ ଚାଲ ପ୍ରଥମେ ଆଗେ ସିନିୟର ସହିତ ପଚାରି ନେବା, ତାପରେ ଯାଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଫାଇନାଲି ଏବେ ସିନିୟର ଜଣଙ୍କୁ ପଚାରିଲି ଯେ ଆଣ୍ଟାର୍କଟିକାରେ ଯିଏ ସବୁ ମ୍ୟାନେଜର ଅଛନ୍ତି, ତ ସେ କହିଲେ ହଁ ଠିକ୍ ଅଛି, ତୁମେ ଯାଇକି ଭିଡ଼ିଓ ବନେଇ ପାରିବ। ଆଉ ଏବେ ମୁଁ ଯାଉଛି ସେଠିକି। ତ ଚାଲନ୍ତୁ ଯିବା ଉପରକୁ ଆମେ ଏପଟେ। ଆଉ ଏପଟେ ଏଠି ସବୁ ଡେକୋରେସନ୍ ହେଇଥିଲା, ଏପଟେ କିନ୍ତୁ ବନ୍ଦ ଅଛି, ଡେଇଁକି ଯିବା ପାଇଁ ପଡ଼ିବ। ଏଇଆ।
ପ୍ରଥମେ ପୁରା ପାଣି ଅଛି, ଏଇଭଳିଆ ଉପରକୁ ଯିବାର ଅଛି। ଏପଟେ ପୁରା ପାର୍ଟି ହୁଏ ଏଠି, ଆଉ ବର୍ଥଡେ ଫର୍ଥଡେ ସେଲିବ୍ରେସନ୍ ସବୁ ହୁଏ ଏପଟେ। ଆଉ ଏପଟେ ରାତିର ଭିଉଟା ଦେଖନ୍ତୁ, ପୁରା ଖତରନାକ ହେଇକି ଅଛି ଏପଟେ, ଦେଖିପାରୁଥିବେ। ପୁରା ସବୁଠୁ ବଡ଼ ଉପରେ ମୁଁ ଅଛି ଏବେ। ଆଉ ଏପଟର ଭିଉଟା ପୁରା ମସ୍ତ ଲାଗୁଛି ମୋତେ, ଖତରନାକ ଅଛି ଭିଉଟା। ମୁଁ ଏକ୍ସେପ୍ଟ କରୁନଥିଲି କି ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ଫେସ୍ ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ତ ଜାଣିପାରୁନି। ଆଉ ଆପଣ ପୁରା ଖତରନାକ ବଢ଼ିଆ ଦେଖାଯାଉଛି ମୋତେ। ଆଉ ଏପଟେ ସବୁ ପୁରା ବୋଟ୍ ଲାଇନ୍ରେ ଛିଡ଼ା ହେଇଛି, ଦେଖିପାରୁଥିବେ। ଏପଟେ ସବୁ ଲାଇନ୍ରେ ବୋଟ୍ ଛିଡ଼ା ହେଇଛି। ପରେ ମୁଁ ଏବେ ତଳକୁ ଆସିଗଲି, ଆଉ ତଳର ଭିଉଟା ବି ବଢ଼ିଆ ସୁନ୍ଦର ଅଛି, ଦେଖନ୍ତୁ। ଆଉ ପୁରା ଏପଟେ ମାନେ ରୁମ୍ ଭଳିଆ ଲାଗୁଛି, କିନ୍ତୁ ଟୋଟାଲି ପୁରା ରୁମ୍ ଭଳିଆ। ଏପଟେ ଟିଭି ଗୋଟେ ଲାଗିଛି, ଟେବୁଲ୍ ସୋଫା ସବୁ ଅଛି, ଆଉ ପୁରା ରୁମ୍ ଭଳିଆ ଲାଗୁଛି। ଏସି ବି ଲାଗିଛି ଏଠି। ମାନେ ଏତେ ସୁନ୍ଦର ସଜେଇଛନ୍ତି, ମୁଁ ବିଲିଭ୍ ହିଁ କରିପାରୁନି ପୁରା। ତ ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ଆସିଗଲି ଏବେ ଢାବାରେ। ମୁଁ ଆସିଲି କନଭେନସନ୍ରେ ଡ୍ୟୁଟି ଲାଗିଛି। ଆଉ କନଭେନସନ୍ରେ କାହିଁକିନା ଯେଉଁ 11ଟା ସିଫ୍ଟ ଥିଲା ସେମାନେ ପଳେଇଲେ 9ଟାରେ, ତାଙ୍କର ଛୁଟି ହେଇଗଲା। ଏବେ ମୁଁ 9ଟାରେ ଏଠି ରହିବି 11ଟା ପର୍ଯ୍ୟନ୍ତ। ଆଉ କାହିଁକିନା ଏଠି ରୁମ୍ ଲାଗିଛି 100 ରୁମ୍ ପାଖାପାଖି, ଆଉ ଏଠି ଗେଷ୍ଟ ମେସେଜ୍ ଆସେ, ତ ମେସେଜ୍ ପାଇଁ ଏବେ ମୁଁ ଆସିଲି ଏଠି। ଆଉ ସେମାନେ ଗୋଟେ ହ୍ୟାଣ୍ଡ ଓଭର୍ ଦେଇକି ଗଲେ। ଆଉ ଆସିକି ଟ୍ରଲି ଫଲି ବି ସେଟ୍ କରିଦେଲି। ଆଉ ସେ ଭିତରେ ମୁଁ ଖାଇବା ପାଇଁ ବି ଯାଇଥିଲି, ଆଉ ଖାଇ ଆସିକି ଏବେ କନଭେନସନ୍ରେ ଆସିକି ପହଞ୍ଚି ଯାଇଛି। ଆଉ ପାଖାପାଖି ଟାଇମ୍ ବି ହେଇଗଲାଣି 9ଟା, ସେମାନେ ପଳେଇଲେ। ଆଉ 2-3 ଘଣ୍ଟା ଅଛି ମୋର ଡ୍ୟୁଟି ସିଫ୍ଟ ଖତମ ହେବାର ଅଛି। ଆଉ ଆଜିର ଭିଡ଼ିଓଟା ବି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ନୂଆ ଆସିକି ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଟାଟା।